ମନରେଗା କାମରେ ଦୁର୍ନୀତି, ସରଜମିନ ତଦନ୍ତ କଲେ ବିଡିଓ। ସରକାରଙ୍କ ଏହାଙ୍କ ଯୋଜନା, ଏହି ଯୋଜନା ଭିତରେ ମନରେଗା ଯୋଜନା ହେଉଛି ଅନ୍ୟତମ। ଯୋଜନା ମାଧ୍ୟମରେ ଗାଁ ଲୋକଙ୍କୁ କାମ ଦେଇ ତାଙ୍କ ପାରିଶ୍ରମିକ ଦେବାର ବ୍ୟବସ୍ଥା ହୋଇଛି। ହେଲେ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ମନମୁଖୀ କାମ ପାଇଁ ମନରେଗା ଯୋଜନାରେ ସାମିଲ ହୋଇଥିବା ଶ୍ରମିକ ନିଜର ପାଉଣା ପାଇନଥିବା ଅଭିଯୋଗ ଆସୁଛି। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଘୁଚେପାଳି ଗାଁରୁ। କେବଳ ଯେ ଶ୍ରମିକ ନିଜ ପାରିଶ୍ରମିକ ପାଇନଥିବା ଅଭିଯୋଗ ଆସିଛି ତା ନୁହେଁ, ମହିଳା ସରପଞ୍ଚଙ୍କ ସ୍ୱାମୀ ଶ୍ରମିକମାନଙ୍କଠାରୁ ଟଙ୍କା ନେଇଥିବା ମଧ୍ୟ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ବିଡିଓ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଏମାନେ ହେଉଛନ୍ତି ପାଟଣାଗଡ଼ ବ୍ଲକ ଘୁଚେପାଲି ଗାଁର ଶ୍ରମିକମାନେ। ଶ୍ରମିକମାନେ ମନରେଗା ଯୋଜନାରେ ମାଟି କାମ କରିଛନ୍ତି। ଗାଁର 20ରୁ 30 ଜଣ ମହିଳା ପୁରୁଷ ମାଟି କାମ କରିଥିବା ବେଳେ ସେମାନେ ନିଜର ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି। ଶ୍ରମିକମାନେ ପାଟଣାଗଡ଼ ବିଡିଓଙ୍କ ଅଫିସରେ ପହଞ୍ଚି ନିଜର ଅଭିଯୋଗ ଓ ଆପତ୍ତି ଶୁଣାଇଥିଲେ। ଶ୍ରମିକମାନଙ୍କ ମଧ୍ୟରୁ କିଛି ଶ୍ରମିକ ତାଙ୍କ ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଥିବା ବେଳେ କିଛି ଶ୍ରମିକ ସରପଞ୍ଚଙ୍କ ସ୍ୱାମୀ ବିଲ୍ କରିଦେବା ନାଁରେ ଶ୍ରମିକମାନଙ୍କଠାରୁ ଟଙ୍କା ନେଇଥିବା ମଧ୍ୟ ଶ୍ରମିକ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ସ୍ୱାମୀ 15,000 ଟଙ୍କା ଶ୍ରମିକମାନଙ୍କୁ ମାଗିଥିଲେ। ଯଦି ଟଙ୍କା ନଦେଲେ ଏହି କାମ ମେସିନରେ କରାଯିବ ବୋଲି ଧମକ ଦେଇଥିଲେ। ତେବେ ଶ୍ରମିକମାନେ ବାଧ୍ୟ ହୋଇ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି 5,000 ଟଙ୍କା ସରପଞ୍ଚଙ୍କ ସ୍ୱାମୀକୁ ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ପାଇବା ପରେ ବିଡିଓ ଗାଁକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ପଞ୍ଚାୟତ ଅଫିସରେ ଶ୍ରମିକମାନଙ୍କୁ ଡକାଇ ସମସ୍ତଙ୍କ ଅଭିଯୋଗ ଶୁଣିଥିଲେ। ଏ ସମୟରେ ଶ୍ରମିକମାନେ ନିଜ ନିଜ ଅଭିଯୋଗ କହିବା ସହ କିଛି ସମୟ ଶ୍ରମିକମାନଙ୍କ ହୋହାଲା ମଧ୍ୟ ଦେଖିବାକୁ ମିଳିଥିଲା। ମହିଳା ସରପଞ୍ଚଙ୍କ ସ୍ୱାମୀ ଉପସ୍ଥିତିରେ ତାଙ୍କୁ କିଛି ଶ୍ରମିକ ଟଙ୍କା ଦେଇଥିବା ସିଧାସଳଖ ଅଭିଯୋଗ କରିଥିଲେ। ମହିଳା ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତର ସବୁ କାମ ଦେଖୁଥିବା ବେଳେ ସେ ଟଙ୍କା ମାଗିନଥିବା କହିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତର କର୍ତ୍ତୃପକ୍ଷ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ବିଡିଓଙ୍କୁ ପଚାରିବାରୁ ଶ୍ରମିକମାନଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯାଇଛି, ମୁଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବି ଏବଂ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଯାହା ଅଭିଯୋଗ ଆସୁଛି ତାହା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଥିଲେ। ଦେଖାଯାଉ ଆଗକୁ ସରପଞ୍ଚ ଆଉ କାହା କାହା ଉପରେ କ'ଣ ଆକ୍ସନ ନିଆଯିବ।
ମିଶିକିରି ତ କାଣା ଅଭିଯୋଗ କରୁଛନ୍?
ନାଇଁ ଆଜ୍ଞା, ଶୁଣୁନ୍, ଯେନ୍ଟା ଯେନ୍ କହୁଛନ୍, ଯେନ୍ଟା ଜଣେ ଲେବର୍ ଯଦି ଅଧିକା କାମ କରିଦେଲା ଆଜ୍ଞା, ଅନ୍ୟ ଜବ୍ କାର୍ଡ଼ କରିକିରି ତା ନାଁରେ ପଇସା ପଡ଼ୁଛି, ସେ ପଇସା ଯେନ୍ ଲେବର୍ ପାଇବାର କଥା ସେଟାକେ ଦିଆହେଉଛି।
ଯେନ୍ମାନେ କାମ ନି କରି ସେମାନଙ୍କର ନାଁରେ ପଇସା ପଡ଼ୁଛି ବୋଲି କହୁଛନ୍।
ନାଇଁ ଆଜ୍ଞା, ଯେନ୍ ହେଟା ପରେ ଆଜ୍ଞା, ଯେନ୍ ଲେବର୍ ଅଧିକା କାମ କରିଛେ ତ ଅନ୍ୟ ଲୋକ ଜବ୍ କାର୍ଡ଼, ଅନ୍ୟ ଲୋକ ନାଁରେ ଜବ୍ କାର୍ଡ଼ଟେ କରିକିରି ତା ନାଁରେ ପଇସା କରିକିରି ସେ ଲେବର୍ମାନଙ୍କୁ ନେସନ୍ ସେମାନେ।
କାଇଁ ଜବ୍ କାର୍ଡ଼ର ଅଭାବ ରହୁଛି?
ନାଇଁ।
ଗାଁରେ?
ଜବ୍ କାର୍ଡ଼ ନାଇଁ ଆଜ୍ଞା, ସେ ଲେବର୍ ଅଧିକା କାମ କରୁଛେ।
ଅଧିକା କାମ କାଇଁ ଦେଲେ କରୁଛ? ସେ ଅଧିକା କାମଟା ଅନ୍ୟ ଲୋକ ପାଏତା।
ହଏ।
କାହିଁକି କରୁଛ?
ନାଇଁ, ସେ
ଯଦି ଜବ୍ କାର୍ଡ଼ଟା ଯଦି ଲୋକ ଅଧିକା କାମ କରୁଛେ ବୋଲେ ଲୋକ ନାଁରେ ଯଦି କରୁଛ ବୋଲେ ସେଇ ଅଧିକା କାମଟା ଅନ୍ୟ ଜଣେ ପାଇପାରତା, ସୁଯୋଗ ପାଇପାରତା ଗାଁର, ତ କାହିଁକି ସେ ତାର ନାଁରେ କରୁଛ?
ହଁ। ପାଇପାରତା ଆଜ୍ଞା, କିନ୍ତୁ ସେ ନାଇଁ ଆଜ୍ଞା, ସେ ଲେବର୍ କାମ କରବାଟା ବନ୍ଦ କଲେ ବି ଆଜ୍ଞା, ସେ କରବାର୍ ଲୋକ ନି ଅଧିକା କାମ କରିପାରସି, ଆର ଥର ଆର ମାଷ୍ଟର ପାଇବ ବୋଲି କୁହାହେସି।
ଆଇନ କାଣା କହୁଛେ ତମର?
ଯେନ୍ ଲେବର୍ ଯେତିକି କରବାର୍ କଥା
ଗୋଟେ ଲୋକ 100 ଦିନର କାମ ଆପଣ ଦେବେ।
ଦେବେ, ହଁ।
ତ ଏଇଥିରେ ଅନ୍ୟ ଲୋକ ଯଦି କାମ କରିଦେଲା ବୋଲେ ଆଉ ଦୁଇ ଚାରି ଜଣ ବଞ୍ଚିତ ହେଇଗଲେ।
ହଁ, ବଞ୍ଚିତ ହେଇଗଲେ ଆଜ୍ଞା।
ତ ଭୁଲଟା ସ୍ୱୀକାର କରୁଛ?
ହଁ। ହଁ, ଭୁଲ ହେବା ଆଜ୍ଞା, ଅନ୍ୟ ଲୋକ ଜବ୍ କାର୍ଡ଼ରେ କଲେ।
ସ୍ୱୀକାର କରୁଛ?
ହଁ, ତାର କମିଯିବା, ଦିନ କମିଯିବା।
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 ରେଡ଼ି ବାବା, ତୋର ନାଁ କେନା?
ନୀଲମଣି ବା।
ତୁଇ କାଁ କରସୁ?
ମାଟ ବୋହିସି।
ତ ଯେନ୍ କାଁ ଥିଲେ କି ତମେ ପଇସା ଦେଇଛ, କିଏ ଦେଇଛେ ପଇସା ସରପଞ୍ଚର ହଜବେଣ୍ଡ କି?
ସେ ବକୁଲ ଦେଇଛେ।
କାଁ ଥିଲା କି ଦେଲା?
ଆଜ୍ଞା, 10 ଲୋକ ନା ପଇସା ପକାଲା, ମୋତେ କଲେକ୍ସନ୍ କରି କରି ଦେବୁ ବୋଇଲା, ସେ କଲେକ୍ସନ୍ କଲା ଆରୁ ଦେଇଛେ।
ହେଲେ କେନ୍ ମାନଙ୍କର ପଇସା ଏଇଟା?
ଏଇଟା ଯାର ଜାତି ମାଟ ବୋହି ନେଇଛି, ତାର ତାର ପକେଇଛନ୍।
ଆଉ ସେ ପଇସାକେ?
ସେ ପଇସା କଲେକ୍ସନ୍ ଏଇ ଲୋକଟା କରିଛି ଆରୁ ସରପଞ୍ଚକେ ଦେଇଛେ।
ତ କାଁ ଥିଲେ କି ମାଗିଲେ ସେମାନେ?
ସେମାନେ ବୋଇଲେ ଆମେ ଅଡ଼ିଟ୍କେ ଦେସୁଁ, ଉପର ସରକେ ଦେସୁଁ ଖର୍ଚ୍ଚା ବାର୍ଚ୍ଚା ବୋଇଲେ ଆରୁ କହିଲେ ଆଜ୍ଞା।
ସରପଞ୍ଚ ସ୍ୱାମୀକି ଦିଆଯାଇଛି କି ସରପଞ୍ଚ ଦିଆଯାଇଛି?
ସରପଞ୍ଚ ତାର ସ୍ୱାମୀକି ଦିଆହେଇଛି।
ହେଲା ଆଜ୍ଞା।
ମୋର୍ ନାଁ ସାର୍ ଜାନକୀ ବଲ୍ଲଭ ପଟ୍ଟନାୟକ।
କାଣା ଅଛନ୍?
ADO ଅଛେ।
ଏଇ ଯେନ୍ ଅଭିଯୋଗ ଆସୁଛେ ଯେ ଆପଣଙ୍କର ପଞ୍ଚାୟତରେ MGNREGରେ ଯେନ୍ମାନେ କାମ ନି କରି ତାକର ନାଁରେ ପଇସା ପଡ଼ିଛେ।
ସାର୍। ନାଇଁ ସାର୍, ହେନ୍ତା ତ କିଛି ନାଇଁ।
ତଥ୍ୟ ବତଉଛେ।
ତଥ୍ୟ ଫାଇଲ୍ ବି ଅଛେ ସାର୍, ଦେଖିପାରିବେ।
ତଥ୍ୟ ଫେଲ୍ ହଉଛେ?
ହଁ, ଫେଲ୍ ହଉଛେ ସାର୍।
ଯଦି ତଥ୍ୟ ଫେଲ୍ ରହୁଛେ, ଆପଣ ସରକାରୀ ଚାକିରିଆ, ତ ତଥ୍ୟ କେନ୍ତା କରି ଫେଲ୍ ରହିଲା?
ଆଜ୍ଞା। ଆଜ୍ଞା। ଫାଇଲ୍ ଅଛେ ସାର୍, ସାର୍ ବି ଅଛନ୍, ଦେଖିଲେ ଜଷ୍ଟ ଆପଣ ବି ବଇଥିଲେ କି।
ନାଇଁ, ମୁଁ ସେ କଥା ନାଇଁ ପଚାରବା।
ହୁଁ।
ଯଦି ତଥ୍ୟ ଭୁଲ ରହୁଛେ ନା ଯଦି ଭୁଲ ପ୍ରିଣ୍ଟ ହଉଛେ, ତ ଆପଣ ଗୋଟେ ସରକାରୀ ଚାକିରିଆ, ତାହେଲେ ନା ଭୁଲ ପ୍ରିଣ୍ଟ ହେଲା କେନ୍ତା କରି?
ଆଜ୍ଞା। ହୁଁ। ସାର୍।
ଆପଣ ଭୁଲ ଏଥିରେ ଦୋଷାବହ ନୁହେଁ ଆପଣ?
ନାଇଁ ତ ସାର୍, ନା ତ ଭୁଲ ପ୍ରିଣ୍ଟ ନାଇଁ, କାର୍ଟା ଭୁଲ ପ୍ରିଣ୍ଟ ହେଲା?
ଯେ କହିଲେ ଆପଣଙ୍କର ତଥ୍ୟ ଭୁଲ ରହୁଛେ ବୋଲି କହୁଛନ୍।
ନାଇଁ, ମୁଇଁ ନି କହ, ଆପଣ କୋଶ୍ଚିନ୍ କଲେ ମୋତେ।
ଆପଣ କହିଲେ ପରେ ତଥ୍ୟ ଭୁଲ ରହୁଛେ।
ଏଛେନ୍ ସାର୍ ବିଡିଓ ସାର୍ ଫାଇଲ୍ ବି ଦେଖିଲେ କି ଆପଣ ବି ବଇଥିଲେ, ବସିଥିଲେ କି?
ମୋର ପ୍ରଶ୍ନ ହେଲା, ଯେନ୍ ମାନେ ଅଭିଯୋଗ ଆସୁଛେ, ଯେନ୍ ମାନେ କାମ ନି କରି ତାର ନାଁରେ ପଇସା ପଡ଼ିଛେ, ସେ ତାର ଉପରେ କାଣା କହିବେ?
ହୁଁ। ହୁଁ। ନାଇଁ ସାର୍। ନାଇଁ ସାର୍, ନାଇଁ ପଡ଼ବା।
ତ ସେ ଯେ ନାଁ ମାନେ ଅଛେ, ସେମାନେ କହୁଛନ୍ ସେମାନେ କାମ କରି ହିଁ ଯାଇ ବୋଲିକରି।
ନାଇଁ, ଖଲିଆବନ୍ଧର ଯେନ୍ଟା ଫାଇଲ୍ ସାର୍ ଦେଖିଲେ, ନାଇଁ ପଡ଼େ, ଟୋଟାଲି ନାଇଁ ପଡ଼େ ସାର୍।
ମାନେ କହୁଛନ୍ ପଡ଼ିଛେ ଅମକା ଅମକା ନାଁ ବୋଲିକିରି,
ନାଇଁ ସାର୍, ନାଇଁ ପଡ଼େ, ମୋର୍ ଆଡ଼ୁ ମୁଁ କହୁଛେ, ନାଇଁ ପଡ଼େ।
ଯେନ୍ ମାନେ ବାକି କାମ କରି ଯାଇଛନ୍, ସେମାନେ ବି କହୁଛନ୍ ଇମାନେ କାମ ନି କରି ତାଙ୍କର।
ଯେ ନି କରି ବୋଲିକିରି ଆପଣଙ୍କର ସାମ୍ନାରେ କହୁଛନ୍।
ନାଇଁ ନାଇଁ ନାଇଁ, ନାଇଁ ପଡ଼େ ସାର୍, କନଫର୍ମ କନଫର୍ମ ସାର୍, ନାଇଁ ପଡ଼େ।
10 ଜଣର ପଇସା କାଢ଼ିକରି ଦେବାର୍ ଲାଗି ସରପଞ୍ଚ 10 ଜଣର ପଇସା କାଢ଼ି ଦେବାର୍ ଲାଗି ସେମାନଙ୍କୁ କହିଛନ୍ ବି।
ହୁଁ। ମୁଇଁ କହିଛେଁ?
ସରପଞ୍ଚ ସ୍ୱାମୀ କହିଛନ୍।
ସେଟା ନାଇଁ ଜାନେ ସାର୍ ମୁଇଁ କିଛି, ତାର୍ ଉପରେ ମୁଇଁ ନାଇଁ ଜାନବାର୍ କିଛି।
ଆପଣ ଅଭିଯୋଗ ଯେଉଁ
ତ ଶ୍ରମିକ ମାନେ କାମ କରିକିରି ପଇସା ନି ପାଇବାର।
ସେଟା ସତ୍ କଥା ସାର୍, 2 ୱିକ୍ର ପେମେଣ୍ଟ ବାକି ଅଛେ ସାର୍।
ସେମାନଙ୍କୁ ଲିଷ୍ଟ କିଏ ଦେଲା ସରପଞ୍ଚର ସ୍ୱାମୀ କିଏ?
ସାର୍, ମୁଇଁ ତ 5 ମାସ ହେଲା ଆଇଛେ, ଆଗ୍ଲି କାଣା ହେଇଛେ କହି ନାଇଁ ପାରେ।
ଏଇଟା ଆଗରଟା ଆପଣଙ୍କର
ହଁ, କହି ନାଇଁ ପାରେ ମୁଇଁ।
ହେଇଛେ।
ଶୁଣୁନ୍ ସାର୍, ମୁଇଁ ତ ଇନ ଯେତେ ଦିନ ବି ରହୁଛେଁ, ଆଜି ତକ୍ ମୋତେ କୌଣସି ଶ୍ରମିକ ବି ଆସିକରି ନେଇ କହି ଯେ ମୋର୍ ନାଥି ନେଇ ପଡ଼ବାର୍ ପଇସା। ତାପରେ ମୁଁ ଯେତେବେଲେ ବି ଫିଲ୍ଡକେ ବି ଯାଉଛେଁ କି ଯେତେବେଲେ ଆମର୍ ପଞ୍ଚାୟତ ବି ଆଉଛେଁ, ଯେକୌଣସି ଲୋକେ ପଚରୁଛେଁ, ତୁମେ ଠିକ୍ ସମୟରେ ପଇସା ପାଉଛ କି ନାଇଁ?
ଯେମାନେ ପଇସା ପାଇଛନ୍ ତାଙ୍କର କଥା ନାଇଁ ଉଠବା, ଯେନ୍ ମାନେ କାମ ନାଇଁ କରି ସେମାନଙ୍କର ପଇସା ଉଠୁଛେ।
ନାଇଁ, ମୁଁ ଗୋଟେ ଗାଁ ଶୁଣନ୍ତୁ ସାର୍, ମୁଁ ବୁଝିଲି। ମୁଁ ଏଇ ତ ଗୋଟେ ପଞ୍ଚାୟତରେ ନୁହେଁ, ଦୁଇଟା ପଞ୍ଚାୟତରେ ଅଛି। ମୁଁ ଗୋଟେ ଗାଁ ଖାଲି ଆମର ଘୁଚେପାଲି କଥା ନୁହେଁ, ଆଉ ବାକି ଗାଁରେ ବି କାମ ହେଉଛି। ଯେତେବେଲେ ବି ବୁଲିଯାଏ, ଯେତେବେଲେ ସମୟ ନେଇ, ଯଦି ଅଫ୍ ଟାଇମ୍ରେ ବି ବୁଲିଯିବି, ସମୟ ତ ନେଇ, ଅଧିକା କାମ ବି କରବାର୍ ପଡ଼ୁଛେ, ସେତେବେଲେ ବି ମୁଁ ଗାଁରେ ବି ବସା ପଇସା ଠିକ୍ ହିସାବରେ ପାଉଛେ।
ପଇସା ଆମର କଥା ଶୁଣ, ଆମର ପ୍ରଶ୍ନ ହେଲା ଯେନ୍ ମାନେ MGNREGରେ କାମ ନି କରି ତାଙ୍କର ନାଁରେ ପଇସା ପଡ଼ିଛେ, ଆମର ପ୍ରଶ୍ନ ସେଟା।
ଶୁଣନ୍ତୁ ମୋର
ପଇସା ପାଇବାର କଥା ନି କହବା।
ସେଟା ତ ମୋର ତ ଏତେ ଜ୍ଞାନ ନେଇନ। ମୁଇଁ ଯାହା ଡିମାଣ୍ଡ କରାହେଇଛେ, ଡିମାଣ୍ଡ ହିସାବରେ ମେଜରମେଣ୍ଟ ଯାହା କରାହେଇଛେ, ଏକର୍ଡ଼ିଂରୁ ଜେଇର ବିଲ୍ ହିସାବରେ ଆମେ FTO କରୁଛୁ। ଆଜି ତକ୍ ମୋତେ କୌଣସି ଲେବର ଅଭିଯୋଗ କରିନାହାନ୍ତି ଯେ ଅନ୍ୟ ଲେବର କାମ କରିଛନ୍ତି, ନା ମୌଖିକ ନା ଲିଖିତ ହିସାବରେ ମୋତେ କୌଣସି ଗ୍ରାମ ପଞ୍ଚାୟତରେ ଦେଇନାହାନ୍ତି।
ତ ଆପଣ ଅଥରିଟି, ଅଭିଯୋଗ ହେଲା, ଅଭିଯୋଗ ବେସିସରେ କାଣା ଆକ୍ସନ ନେବେ ଆପଣ?
ଦେଇନାହାନ୍ତି ସାର୍।
ରେସ୍ପନ୍ସିବୁଲ ଆପଣ
ଅଭିଯୋଗ ଯାହା ହେଇଛେ ତା ଉପରେ ଆଉ ପୁଙ୍ଖାନୁପୁଙ୍ଖ ଦେଖାଯିବା, ଯାହାଟା ଯଦି ଆଇନ ଅଛି ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ବିଡ଼ିଓଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ ସେମାନେ କହିଲେ ଯେ ନାଇଁ, ତାମାନେ ଯେମାନେ କାମ ନି କରିବେ, ଆପଣ ବି ଥିଲେ ସେଥିରେ ଶୁଣିଲେ, କାଣା କହିବେ?
ବିଡିଓଙ୍କ ସାମ୍ନାରେ।
ନାଇଁ, କଥା ହେଉଛି ଯେମାନେ ସେମାନେ ତ ମୋତେ ଆଗରୁ କହିନଥିଲେ, ଏବେ କହିଛନ୍ତି। ସମସ୍ତ ଲୋକ ତ ଆସିନାହାନ୍ତି। ସମସ୍ତ ଲୋକ ଆସିକରି ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଘଟଣାଟା ସତ୍ୟାସତ୍ୟ ଜଣାପଡ଼ିବ।
ଆଉ ଗୋଟେ ଜିନିଷ ଅଛି, ଯେମାନେ କାମ ନାଇଁ କରି ତାଙ୍କର ନାଁରେ ପଇସା, ସେ ପଇସାଟା କଲେକ୍ସନ କରିକି ବକୁଲ ଦରୁଆ ସରପଞ୍ଚର ସ୍ୱାମୀକେ ଦେଇଛନ୍, ତ ସେ ଲିଷ୍ଟଟା ସରପଞ୍ଚର ସ୍ୱାମୀକେ ଦେଲା କିଏ?
ସେଟା ମୁଁ ଜାଣିନି, କୌଣସି ଲୋକ ମୋତେ କହିନାହାନ୍ତି। ଯାହା ବି ଆମେ ପେମେଣ୍ଟ କରୁ, ଆମେ ଡିସି ମାଧ୍ୟମରେ ପେମେଣ୍ଟ କରୁ। ସେଟା ଆମର କାମଟା ଆମର ଯେନ୍ ଫାଷ୍ଟ ଆଟେଣ୍ଡାନ୍ସଟା ନିଅନ୍ତି ଆମର ଗାଁ ସାଥୀ, ତାପରେ ଆଉ ଦେଖାରେଖା କରନ୍ତି, ସବୁ କାମ କରନ୍ତି ଯେ ଏଡ଼ିଓ କମ୍ GRS ଅଛନ୍ତି। ଯାହା ବିଲ୍ ହେଇକରି ଆମ ପାଖରେ ପହଞ୍ଚେ, ଆମେ ତ ଯେଉଁ ଭିଜିଟ୍ କରିବି, ଆମେ ଯାହା ବିଲ୍ ହେଇକରି ପୋଷେ, ଶୁଣନ୍ତୁ ସାର୍, ଯାହା ବିଲ୍ ହେଇକରି ପୋଷେ, ବିଲ୍ ହେଲା ପରେ ଆମ ଫାଇଲ୍ ଯେତେବେଳେ ଫାଇଲ୍ ଲାଗେ, ତାପରେ ଆମେ ପେମେଣ୍ଟର ବ୍ୟବସ୍ଥା କରୁ।
ଯେହେତୁ ଏଡ଼େ ବଡ଼ ଘଟଣା ଘଟୁଛେ, ଯେତେବେଳେ ଏଡ଼େ ବଡ଼ ଘଟଣା ଘଟୁଛେ, ଏଡ଼େ ବଡ଼ ଇଲିଗେସନ୍ ଆସୁଛେ, ତ ଆପଣ ଗୋଟେ କର୍ତ୍ତବ୍ୟର ଅବହେଳା ବୋଲିକି ଜଣା ନାଇଁ ପଡ଼ବାର୍? ଆପଣ ଯେହେତୁ ନାଇଁ ଜାଣବାର୍, ତଦାରଖ ନାଇଁ କରବାର୍, ତାମାନେ
ନାଇଁ, ତଦାରଖ ନାହିଁ। ଯେହେତୁ ଆଜି ତ କୌଣସି କମ୍ପ୍ଲେନ୍ ଆସିନାହିଁ, ନା ଲିଖିତ ନା ମୌଖିକ। ଆଉ ମୁଁ ମଧ୍ୟ ସମସ୍ତଙ୍କୁ ପଚାରିଛି, ସୁରୁଖୁରୁରେ କାମ ଚାଲିଛି, ବିଲ୍ ବି ସହି ସମୟରେ ହେଉଛି, ତାପରେ ବିଲ୍ ଆକର୍ଡ଼ିଂ ପଇସା ଚାଲିଛି, ଦିଆହେଉଛି। କୌଣସି ଯଦି ଅଭିଯୋଗ ନ କଲେ ମୁଁ କେମିତି ଜାଣିବି ସାର୍?
ଗତକାଲି ବିଡ଼ିଓକୁ ତଥ୍ୟ ଦେବା ପାଇଁ ଯାଉଥିଲେ, ମାନେ ସେଇ ତଥ୍ୟକୁ ଆପଣ କାହିଁକି ନେଲେ ଶ୍ରମିକଙ୍କ ଠାରୁ?
ବିଲକୁଲ ନାଇଁ, ନାଇଁ, ବିଲକୁଲ ନାଇଁ, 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 ଆପଣ ଭୁଲ କଥା କହନ୍ତୁନି। ମୁଁ ବିଲକୁଲ ତଥ୍ୟ ନେଇ ନାହିଁ।
ନାଇଁ, ଆଉ ଜଣେ
ମାନେ ମିଡ଼ିଆ ମିଛ କହୁଛି,
ନାଇଁ ନାଇଁ, ମୁଁ ଯାହା ହଉ ତଥ୍ୟ, କୌଣସି ତଥ୍ୟ ମୁଁ ନେଇ ନାହିଁ ସାର୍।
ତାହେଲେ ମିଡ଼ିଆ ମିଛ କହୁଛି।
ସାର୍, ଆଉ ଯେତେବେଳେ ଅଭିଯୋଗ ଦେଇଥିଲେ ସାର୍,
ସେଠାରେ ଅନ୍ୟ ଲୋକଙ୍କୁ ବି ବିଡ଼ିଓ ବୋଲି ଦର୍ଶାଯାଇଛି।
ନା ନା ନା,
ଅନ୍ୟ ଜଣକୁ ବିଡ଼ିଓ ବୋଲି ଦର୍ଶାଯାଇଥିଲା ଗୋଟେ।
ସେଟା ଅନ୍ୟ ଜଣକୁ ବିଡ଼ିଓ ବୋଲି ଦର୍ଶାଯାଏ ନାହିଁ। ସେଟା ଯେନ୍ APO sir କହିଲେ, APO sir ଆସୁନ୍, ଯଦି କୌଣସି ତାଙ୍କର ପଇସା ପତ୍ର ପଡ଼ିନାହିଁ, ସେଟା ଅନଲାଇନ୍ରେ ଦେଖିଦେବା, ସବୁ ଲେବରମାନକେ ଡାକି ଦିଅନ୍ତୁ ବୋଲେ, କାହାର ଯଦି ପଇସା ପଡ଼ିନାହିଁ ଅନଲାଇନ୍ରେ ଦେଖିଦେବ। ସେଟା ଅନଲାଇନ୍ ଯେହେତୁ MGNREG ସମସ୍ତ କାମ
ସାର୍,
APO ବୁଝନ୍ତି, ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର, ଯାହା ଯାହା ଯଦି ପଇସା ନେଇ ପଡ଼ିନି ବୋଲେ ସେ ଅନଲାଇନ୍ରେ ଦେଖିଦେମା, ଦେଖି ସାରିଲା ପରେ କାଣା ବ୍ୟବସ୍ଥା ହେବା, ସମସ୍ତଙ୍କୁ ଡାକୁନ୍ ବୋଲେ ସେଟା ସେନ ଯୋଗୁଁ ଦେଖା କରାହେଲା। ଆଉ ଅନ୍ୟ କୌଣସି ନାହିଁ, ସେଟା କୌଣସି ନାହିଁ।
ଖଲିଆବନ୍ଧ ତଥ୍ୟ ଦେଖାଇବା ପାଇଁ ଯାଇଥିଲେ କାଲି, ହେଲେ ଆପଣ ମ୍ୟାଙ୍ଗୋ ପ୍ଲାଣ୍ଟେସନର ତଥ୍ୟକୁ କାହିଁକି ଦେଖାଲେ ବିଡିଓଙ୍କୁ ସରପଞ୍ଚ?
ନୋ ନୋ, ମୁଁ ତ କୌଣସି ରେକର୍ଡ଼ ମୋ ପାଖରେ ଥାଇନି, ମୁଁ କେମିତି ଜାଣିବି ସାର୍?
ନାଇଁ, କାଲି ଯେଉଁ ବିଡିଓ ବାଇଟ୍ ଦେଇଛନ୍ତି, ସେ ମ୍ୟାଙ୍ଗୋ ପ୍ଲାଣ୍ଟର ବାଇଟ୍ ଦେଲେ, ଆମକୁ ମ୍ୟାଙ୍ଗୋ ପ୍ଲାଣ୍ଟର ଇଏ ଦେଖାଇଛନ୍ ବୋଲି କହିଛନ୍ତି।
ନାଇଁ, ତଥ୍ୟ ତ ମୁଁ କାଲି ତ ମୁଇଁ ପାଟନାଗଡ଼ ମୋ ଡ୍ୟୁଟିରେ ଯାଇଥିଲି, ମୁଁ ଘସିଆନ ଯାଇଥିଲି। ଘସିଆନରୁ ଫେରିଲା ବେଳେ ପାଟନାଗଡ଼ ଡ୍ୟୁଟି ଆମ ରିପୋର୍ଟ ଦେବାର ଥିଲା, ସେଥିରେ ଯାଇଥିଲି। ଆମର କେତେଟା ଅଫିସିଆଲି ରିପୋର୍ଟ ମାନେ ଦିଆହୁଏ ସେ।
ଆପଣ ବି ଥିଲେ, ଆପଣଙ୍କୁ କିଏ ବି ଦେଲେ? ଆମେ ଖଲିଆମୁଡ଼ାର ଯେତେବେଳେ ରିପୋର୍ଟ ଦେଲେ, ଆପଣ ଖଲିଆମୁଡ଼ାର ରିପୋର୍ଟ ନି ଦେଖେ ବୋଲି ଅଭିଯୋଗ କରିଛନ୍ତି, କାଣା କହିବେ?
ନାଇଁ, ମୋତେ କୌଣସି ରିପୋର୍ଟଟା ମୋତେ କୌଣସି ଦେଇନାହାନ୍ତି। ଯାହା ଲେବର ମାନେ ଦେଇଥିବେ, ବିଡିଓ ସାର୍କୁ ଦେଇଥିବେ।
ତ ଆପଣ କୋଉ କୋଉଟା ଦେଖିଲେ ଭିଡ଼ିଓ, କୋଉ କୋଉ ରିପୋର୍ଟ?
କେନ୍ଟା ମୁଁ ତ ଦେଇନି, ମୁଁ ତ ପଛେ ଗଲି। ବିଡିଓ ସାର୍କୁ ସେମାନେ ପରେ ଫାଷ୍ଟ ଗଲେ, ମୁଁ ତ ପରେ ଗଲି।
ନାଇଁ, ଯେହେତୁ ଆପଣ ଇଓ, ତ ଭିଡ଼ିଓକୁ କୋଉ କୋଉ ତଥ୍ୟ ଦେଖେଇଛନ୍ତି, ଆପଣଙ୍କ ନଲେଜ ନାହିଁ ଆପଣଙ୍କ ପାଖରେ?
ହୁଁ। ଏବେ ଯେ ଆମେ ଦେଖିଛୁ, ଏବେ ଯେ ଆମ ଖଲିଆମୁଡ଼ାର ସବୁ ଫାଇଲ୍ ଦେଖା ହେଇଛି, ଯାହା ମଷ୍ଟରୁରେ ଅଛି ଯେନ୍ଟା।
କାଣା
ଏଇଟା କେତେ ଲୋକ କେତେ କଥା କହିବେ ଆଜ୍ଞା, ଏଇଟା ମିଛ କଥା। ଏମାନେ ସରପଞ୍ଚ ଏଇଟା କିଏ ଏଇଟା କରୁଛନ୍, କିଛି ଆମେ ପଇସା ପତ୍ର ନିଅନା କରି।
ତ ଆକ୍ଚୁଆଲି ଘଟଣାଟା କାଣା ହେ?
ଘଟଣା ସେମାନଙ୍କୁ ପଚାରିଲେ ଜଣାଯିବ ଆଜ୍ଞା କାଣା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ତ କିଛି ଜାଣିଥିବେ ନା, ସେମାନେ କହୁଛନ୍ତି ଯେତେବେଳେ।
ମୁଇଁ ତ କାଲି ଯାଇଥିଲେ
କାଣା ଘଟଣା ହେଇଛି, କେନ୍ ମାନେ କାମ କରିଥିଲେ, କାଣା?
ଯେନ୍ ମାନେ ଲେବର୍ କାମ କରିଥିଲେ, ଲେବର୍ ମାନଙ୍କର ପକା ହେଇଛେ।
ହଁ,
TSC payment ଯେତେବେଲେ କରା ବି ହେଇଛେ, ଲେବର୍ ମାନେ କାମ କରିଛନ୍ ଆଜ୍ଞା। ସେ ମୁଡ଼ା ବି କାମ ହେଇଛେ, କାମ କରାହେଇଛେ, ପେମେଣ୍ଟ ଦିଆହେଇଛେ। ବାକି ଗାଁ ସାଥୀ ମାନେ କାଣା କରିଛନ୍ ଆମେ ଆର୍ ଜାନ୍ମା ଆଜ୍ଞା ସେଟା।
ତ ସେମାନେ ଆପଣଙ୍କୁ ପଇସା ଦେଇଛନ୍ କି ଯେନ୍ କହୁଛନ୍ ପଇସା ଆପଣଙ୍କୁ?
ନାଇଁ ଦେଇ, ମୋତେ ନାଇଁ ଦେଇ ପଇସା। ନାଇଁ ଦେଇ ଆଜ୍ଞା।
ଆଚ୍ଛା, ଇ ଆପଣଙ୍କ ସ୍ତ୍ରୀ ସରପଞ୍ଚ?
ହଁ।
ଓହୋ, ଟିକେ ମାନେ ସେମାନେ ନାଇଁ ପାରିଲେ ଟିକେ ଦେଖାରେଖା ଆପଣ କରୁଛନ୍ ମଝିରେ ମଝିରେ?
ନାଇଁ, ସେ କରସନ୍, ସବୁ କରସନ୍।
ନାଇଁ, ଯେହେତୁ ସ୍ତ୍ରୀ ଲୋକ ଟିକେ ନାଇଁ ପାରିଲେ ଘର ଦ୍ୱାର ଟିକେ ଆପଣ ଦେଖାରେଖା ଟିକେ କରୁଛନ୍।
ନାଇଁ, ଆସନ୍, ନିଜେ ବି ଆସନ୍, ଦେଖା ଏଇଟା ସୋପ୍ ଦେଲା ବେଳକେ ଆସନ୍, ସବୁ ଏଇଟା କରସନ୍।
ନାଇଁ, ଯେହେତୁ ସେ ଗାଡ଼ି ଚଲେଇ ନେଇ ଜାଣିଥିବେ, ଆପଣ ସାଙ୍ଗେ ସବୁବେଳେ ଯାଉଥିବେ, ସାଙ୍ଗେ ଯାଏସନ୍, ଟିକେ ଦେଖାରେଖା ଟିକେ କରସନ୍।
ହଁ, ସାଙ୍ଗେ ଆସେ ଆଜ୍ଞା ଏଇଟା। ହଁ।
ଯେନ୍ଟା ନି ଜାଣିଲେ ସେ ଆପଣ ଦେଖାରେଖା କରୁଛନ୍।
ନାଇଁ, ମୁଇଁ ଖାଲି ଆନ୍ସି ଆଜ୍ଞା, ସେମାନେ ସବୁ କରସନ୍, ମୁଇଁ ନି କିଛି କରେ ଆଜ୍ଞା।
ବେଲେ କେନ୍ଟା କାଣା ଟିକେ ଆପଣ ଯେହେତୁ ଲେଡ଼ିଜ୍ ସରପଞ୍ଚ ହେ, ବୁଝିଲେ କି ତ ଦେଖାରେଖା ଟିକେ ମାନେ ତାଙ୍କ ସାଙ୍ଗେ କରସନ୍ ସାଙ୍ଗେ ଯାଇକିରି, ଯେନ୍ଟା ନି ଜାଣିଲେ।
ଆଜ୍ଞା। ହଁ, ମୁଇଁ ସାଙ୍ଗେ ନେଇ ଦେସି।
ହଁ, ଯେନ୍ଟା ନି ଜାଣିଲେ
ହଁ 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 ଆଜ୍ଞା।
ବେଲେ ସମ୍ପୂର୍ଣ୍ଣ ମିଥ୍ୟା, ପଇସା ନି ନେଇ ଆପଣ, କିନ୍ତୁ ସେ ଅଭିଯୋଗ କରୁଛନ୍ ପଇସା ନେଇଛନ୍ ବୋଲିକିରି।
ନାଇଁ ନାଇଁ ଆଜ୍ଞା। ହଁ, ସେମାନେ କାଣା କରିବେ, ମୋତେ ହେଲେ ଆଜ୍ଞା ମଦ ଦିଅ, ପାଣି ଦିଅ, ଏଇଟା ଦିଅ, ସେଟା ଦିଅ ବୋଲବେ ଲେବର୍ ମାନେ। ପଇସା ନାଇଁ ଦେଲେ ଇସ୍ୟୁ କରୁଛନ୍ ସବୁ। ଯିବେ କାମ ଦେଖିଯିବେ ବୋଲେ ପଇସା ଦିଅ ଆଜ୍ଞା, ମାନେ ଏଇଟା କର୍ମା, ସେଟା କର୍ମା, ମଦ ଦେବ। ସେ ମଦ ପେନ୍ ପଇସା ପତ୍ର ନେଇ ଦେବେ ବୋଲେ ଏଇ ପ୍ରକାର ସେମାନଙ୍କର ଏଇଟା କରୁଛନ୍।
ନାଇଁ, ଖାଲି ବକୁଲ ନୁହେଁ, ତାଙ୍କ ସାଙ୍ଗେ ଯେତିକି ଅଛନ୍ତି ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କୁ ପଇସା ଦେବାଟା
ଗ୍ରାମବାସୀ
ନାଇଁ ଆଜ୍ଞା, ମୁଇଁ ପଇସା ନାଇଁ, ପଇସା ନାଇଁ।
ଆପଣଙ୍କର ମିଡ଼ିଆ ନାଁରେ ମିଡ଼ିଆକେ ଦେବାର ଅଛି ବୋଲିକିରି ଆପଣ ପଇସା ନେଇଛନ୍।
ନାଇଁ ନାଇଁ ଆଜ୍ଞା, ମିଛ କଥା ଆଜ୍ଞା, ମିଛ କଥା ଏଇଟା ଆଜ୍ଞା।
ଅଡିଟ୍ ନାଁରେ ଟଙ୍କା ନେଉଛନ୍ ଆପଣ।
ନାଇଁ ନାଇଁ ନାଇଁ
ନାଇଁ, ଆପଣଙ୍କୁ କାହିଁଲେ ମତ ମାଗୁଛନ୍?
ଆଜ୍ଞା, ସେମାନେ ଆପଣ ବି ଯିବେ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯିବେ, ଦେଖିଦେବେ ବୋଲେ ନର୍ଦି ହେବେ। ଆମର ଯେ ଆଜ୍ଞା ଦିନେ ମେଜରମେଣ୍ଟ ଲାଗି ବି ଯାଇଥିଲେ, ଆମର ADO ଆଜ୍ଞା ବି ପଚାରି ଦେବେ କେନ୍ତା ସେ ପଇସା ପତ୍ର ମାଗସନ୍ ଯେ।
ହଁ, ଯେ ଏଇ ବିଡିଓ ମେଜର ଲାଗି ଆପଣ କାହିଁ ଯାଇଥିଲେ?
ନାଇଁ, ADO।
ହଁ, ଏଡିଓ କାହିଁ ଯାଇଥିଲେ ଆପଣ କାହିଁ?
ମୁଇଁ ବି ଟିକେ ଯାଇଥିଲି ଆଜ୍ଞା, ଫିଲ୍ଡ ତ ଦେଖବାର୍ ଅଛି, କେତେ ମେଜରମେଣ୍ଟ ହେଉଛି, କାଣା ଅଛି, ଦେଖି ଯିବାର ଅଛି।
ଓ, ଆପଣ ହେଥିଲେ ତ ହେଥିଲେ, ହେଥିଲାଗି ତ ମୁଇଁ ଦେଖାରେଖା ଟିକେ କରସନ୍ କେଁ ବୋଲଛେ, ହେଥିଲାଗି ଟିକେ ଦେଖାରେଖା କରୁଛନ୍।
ମୁଇଁ ନିଜେ ଆଜ୍ଞା। ସରପଞ୍ଚ ଯାଇଥିଲେ ଥିଲେ। ହଁ ଆଜ୍ଞା। ହଁ
ମେଜରମେଣ୍ଟ ତ ସେ ନି ଜାନନ୍ ନା।
ସରପଞ୍ଚ ଦେଖବାର କଥା, ଆପଣ କାହିଁ ଯାଉଛନ୍ତି ସେ ଜାଗାକେ?
ଆଜ୍ଞା, ମୁଇଁ ସରପଞ୍ଚ ଗାଡ଼ି ନି ଚଲେଇ ଜାନେ, ମୁଇଁ ବସେଇ ନେସି, କଥା କହୁଥିଲା ନି ଦେଖାକେ ନି ଶୁନି।
ଆସିଥିଲେ, କୋଉଥିପାଇଁ ଆସିଥିଲେ, କ'ଣ ସବୁ ଦେଖିଲେ?
ଦେଖନ୍ତୁ, ଗତକାଲି ଆମର ଘୁଚେପାଲି ଗ୍ରାମ ପଞ୍ଚାୟତର ଗୋଟେ ଯେଉଁ ଖଲିଆ ବନ୍ଦ ଅଛି, ସେଠି ଶ୍ରମିକମାନେ କିଛି ଅଭିଯୋଗ କରିଥିଲେ ଯେ ଆମେ ଯେତିକି ମାଟି ବୋହିଛୁ ସେତିକି ପଇସା ନାଇଁ ପାଇ, ଏବଂ ଆମର ଯେଉଁ ସିକ୍ସ ୱିକ୍ ଯାଏ ମଷ୍ଟର ରୋଲ୍ ଯେଉଁ ବାହାରିଛି, ଫୋର୍ଥ ଫେଜ୍ ଯାଏ ଆମର ଫୋର୍ଥ ୱିକ୍ ଯାଏ ପେମେଣ୍ଟ ପାଇଛନ୍ତି, ଆଉ 2 ସପ୍ତାହର ଯେଉଁ ଦୁଇଟା ମଷ୍ଟର ରୋଲ୍ର ପେମେଣ୍ଟ ହେଇନି। ଏମାନେ ବି ସେଟା ମାନିଲେ। ଆଉ ଯାହାର କେଉଁଠି ତ୍ରୁଟି ରହିଥିଲା, ଆମେ ତାକୁ ଆମର GRS ଅଛନ୍ତି, ADO ଏବଂ ଗାଁ ସାଥୀ, ତାଙ୍କୁ ବି ମୁଁ ନିର୍ଦ୍ଦେଶ ଦେଇଛି ଯେ ଯାହାର ପଡ଼ିନି ତାକୁ ଇମିଡ଼ିଏଟ୍ ଇଏ କର। ଯେହେତୁ ଏଇଟା ABPS payment ମୁଡ଼ଟା ଅଛି, ଫେଲିୟର ହେଇଥିବ, କ'ଣ ହେଇଥିବ, ତାଙ୍କର ଆକାଉଣ୍ଟ ଡିଟେଲ୍ ଦେଖିକି ଆମେ ତାର ଷ୍ଟେପ୍ ନେବୁ।
ସାର୍, କିଛି ଅଭିଯୋଗ ଆସୁଛି ଆପଣଙ୍କ ପାଖରେ, ତଥ୍ୟ ବି ସେମାନେ ରଖିଛନ୍ତି, ଯେଉଁମାନେ କାମ କରିନାହାନ୍ତି MGNREGରେ ତାଙ୍କ ନାଁରେ ପଇସା ପକେଇଛି ବୋଲି ଗାଁ ବାଲା ଅଭିଯୋଗ ଆଣୁଛନ୍ତି, ତଥ୍ୟ ମଧ୍ୟ ଆପଣଙ୍କୁ ଦେଇସାରିଛନ୍ତି। ଏବଂ ଆଉ ଗୋଟେ ଜିନିଷ କଥା ଉଠୁଛି ଯେ କିଛି ଲୋକମାନେ ସରପଞ୍ଚର ସ୍ୱାମୀ ଉପରେ ଇଲିଗେସନ୍ ଆସୁଛି ଯେ ସେମାନେ କ'ଣ ପଇସା ଦେବୁ ବୋଲି ବିଭିନ୍ନ ମିଡ଼ିଆ, ବିଡିଓ, ଅଡ଼ିଟ୍ ୟାଙ୍କୁ ପଇସା ଦେବୁ ବୋଲି ତାଙ୍କ ପାଖରୁ ପଇସା ନେଇଛନ୍ତି। ତ ଏଇ କଥା କ'ଣ ସତ୍ୟ? ଆପଣ ନେଇଛନ୍ତି?
ଦେଖନ୍ତୁ, ତାଙ୍କର ଆଲିଗେସନଟା ସେମାନେ ଯେଉଁ ଦେଇଛନ୍ତି, ଆଉ କାହାକୁ ଦେଇଛନ୍ତି ସେଇଟା ସେମାନେ କହୁଛନ୍ତି ଆମେ ପଞ୍ଚାୟତରେ ଦେଲୁ ପଇସା କି ଆଉ ଜଣକୁ କାହା ମାଧ୍ୟମରେ କାହାକୁ ଦେଇଛନ୍ତି। ତାକୁ ଏନକ୍ୱାରି କରାଗଲା ହିଁ ଜଣାପଡ଼ିବ ଯିଏ ଦେଇଛି କହୁଛି ସେ କାହାକୁ ଦେଲା। ସେକେଣ୍ଡ ଜିନିଷ ରହିଲା ଯେ ବ୍ଲକ ପ୍ରଶାସନ ପଇସା ମାଗିନି ଏ ବାବଦରେ କି ମୁଁ ତ ନିଜେ ଫିଲ୍ଡକୁ ଯାଏ NRGS କାମ ଦେଖିବାର ପାଇଁ। ଏମାନେ ପ୍ରଥମ ଥର ଆସିଲେ ଯେ ଏମିତି ହେଇଛି ବୋଲିକି। ଆଉ ମୁଁ ସ୍ପଟକୁ ଆସିକି ତାଙ୍କର ସାଙ୍ଗରେ ଆଲୋଚନା କରିଛୁ ଏବଂ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଏଇ ଯେଉଁ ଆଲିଗେସନ୍ ଦେଇଛନ୍ତି ଯେ ପଇସା ଅଲଗା ଯେ କାମ ନାଇଁ କରି ସେମାନଙ୍କର ପଡ଼ିଛି, ତାକୁ ଇନକ୍ୱାରି ହେବ ଯେ କିଏ କାହାର ନାଁରେ ପଡ଼ିଛି। ଆଉ ଯେଉଁମାନେ ସେଠି ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କର ଗୋଟେ ବି ମନରେଗା ଇଏରେ ଅଛି, ଆକାଉଣ୍ଟ ଅଛି, ଯେଉଁଟାକି ରିକଭରି ହେବ ପଇସାଟା। ଯେଉଁମାନେ ପାଇପାରିନାହାନ୍ତି ପଇସା କି ଯେଉଁମାନଙ୍କର ସେମାନେ ପଇସା ନେଇଯାଇଛନ୍ତି ଉଠେଇକି, ତ ତାଙ୍କର ରିକଭରି ହେବ ଯେତେ ଆମାଉଣ୍ଟ ଅଛି ବି। ଏବଂ ଯଦି ସେଠି ଆମର ଗାଁ ସାଥୀ କିଛି ଚାଲାକି କରିଥିବ ହେଲେ ଆମେ ଦେଖୁଛୁ ତା ଉପରେ କ'ଣ କରିହେବ। ଯେହେତୁ ଆମ୍ବୁଡସମ୍ୟାନ୍ ଆମର ଗୋଟେ ଅଛନ୍ତି ଜିଲ୍ଲାରେ, ସେ ବି ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏଇ ଉପରେ ସେ ତଦାରଖ କରିବେ, ଇନକ୍ୱାରି କରିବେ ଏବଂ ନେସେସରି ଷ୍ଟେପ୍ସ ନେବେ।
ସାର୍, ଲାଷ୍ଟ କ୍ୱେଶ୍ଚନ୍। ତ ଯେଉଁ ସରକାର କହୁଛନ୍ତି ଯେ ଯଦି ଯେଉଁଠି ସ୍ତ୍ରୀ ଲୋକ ଅଛନ୍ତି ସରପଞ୍ଚ, ଯଦି ସ୍ତ୍ରୀ ସରପଞ୍ଚ ଅଛି, ସ୍ୱାମୀ ଇଣ୍ଟରଫିୟର କରିପାରିବେନି, ଯଦି କରିବେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଇଏ ବିଶେଷରେ ସିଧାସଳଖ ଗାଁ ବାଲା ଅଭିଯୋଗ ଆଣୁଛନ୍ତି ଯେ ସରପଞ୍ଚଙ୍କର ସ୍ୱାମୀ ଏ ଭିତରେ ଇଣ୍ଟରଫିୟର କରୁଛନ୍ତି, ତା ବାବଦ ନେଇକି କ'ଣ ଆକ୍ସନ୍ ହେବ?
ଯଦି କିଛି ଅଛି ହେଲେ ଆମେ ଡେଫିନେଟଲି ଆମର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରକୁ ଆମେ ଜଣେଇବୁ ଏବଂ ଆକ୍ସନ୍ ଯଦି ଏମିତି କିଛି ଅଛି, ଗାଁ ଲୋକ କହୁଛନ୍ତି ଯେ ତାଙ୍କର ସ୍ତ୍ରୀ ସରପଞ୍ଚ ଅଛି ଆଉ ହଜବେଣ୍ଡ ମାନେ ସେଠି ଇଣ୍ଟରଫିୟର କରୁଛନ୍ତି, ଡେଫିନେଟଲି ଡିଷ୍ଟ୍ରିକ୍ଟ ଅଫିସ, ଆମ district panchayat officer will be intimated ଆଉ ସେ ଆକ୍ସନ୍ ନେବ ଯାହା।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।